ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ ନିହାତି ଭାବରେ। ମୁଁ ବି ବହୁତ ଭଲ ଅଛି। ଆଜି ପାଗ ମାନେ ମସ୍ତ ହେଇଛି। କାଲି ନୁହଁ, 2-3 ଦିନ ହେଲାଣି ବହୁତ ଜୋରେ ଖରା ହେଉଥିଲା, ବହୁତ ଛଟପଟ ମଣିଷ ହେଉଥିଲେ, କିନ୍ତୁ ଆଜି ପାଗ ମାଇଣ୍ଡ ବ୍ଲୋଇଂ ପାଗ ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ମୋ ଚୁଲିଟା ଟିକେ ଫାଙ୍କା ଫାଙ୍କା ହେଇଛି। ମୋ ହାଣ୍ଡିଶାଳଟା ଯେମିତିକି ଆମର ଷ୍ଟାର୍ଟ ହେଇନି ରୋଷେଇ, ସେଥିପାଇଁ ମୋର ଛୋଟ ହାଣ୍ଡିଶାଳଟି ଫାଙ୍କା ଫାଙ୍କା ଲାଗୁଛି। ଷ୍ଟାର୍ଟ ହେଇଯିବ ଆଉ। ଚାଲନ୍ତୁ ଦେଖିବେ ମୋ ପାଗଟା କେମିତି ହେଇଛି ଆଜି। ପୁରା ଶାଢ଼ୀ ଗେଟଅପ୍ରେ ଏମିତି ଅନ୍ଧାର ହେଇଛି ଯେ ମୁଁ ବଲ୍ ଲଗେଇ ଦେଇଛି, ଏଇ ମାନେ ଦେଖା ହିଁ ଯାଉନି ନା, ସେଥିପାଇଁ ବଲ୍ଟା ଲଗେଇଛି। ଏଇ କୁକୁଡ଼ା ବୋବେଇଲା, କୁକୁ। ବର୍ଷା ପଡ଼ୁଛି ନା, ପାଗ ଜବରଦସ୍ତ ପାଗ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବେ। ଦେଖନ୍ତୁ, ଏ ଦେଖନ୍ତୁ କେତେ କଦଳୀ ଗଛ ଥିଲା ଆମର, ଯେମିତିକି ତାକୁ କଟିଂ ହେଇଯାଇଛି। ଏସବୁ ଦେଖନ୍ତୁ, ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ଷା କ୍ୟାମେରାରେ ପଡ଼ିଯିବ। ଆଉ ଆମ୍ବ ଦେଖନ୍ତୁ, କେତେ ଆମ୍ବ ପଡ଼ିଛି ଆମର ଏଠି। ଏ ଭାଇ ପୁଅରେ, କେତେ ବଡ଼ ଆମ୍ବରେ ଫାଟି ଯାଉଛି। ହୁଁ, ଏଇଟା ତ ବଡ଼ ହବ ନା ନାଇଁ? ଦେଖିଲୁ, ହଁ, ଟିଙ୍ଗ ଟିଙ୍ଗ। ଗଳି ପଡ଼ିଲେ ଜେଜେ ବାପା ଜେଜେମା ମୋତେ ଖାଇଯିବେ। ହଁ, କ'ଣ ଆଉ କହିବି, ମାନେ କିଛି କଥା ବି ବାହାରୁନି ପାଟିରୁ। ସକାଳେ ଦେଖେଇଥିଲି ଆପଣମାନଙ୍କୁ ଯେ ବହୁତ ଜୋରେ ମେଘ ବର୍ଷା, ପାଗ ପୁରା ମସ୍ତ ବଢ଼ିଆ ଭାବରେ ହେଇଥିଲା, ସକାଳେ ଦେଖେଇଥିଲି। ଏବେ ବେଶୀ ଟାଇମ୍ ନାହିଁ, ସେଇ 10:30 ଖଣ୍ଡେ ହେବ। ଏବେ ପାଗ ଦେଖାଉଛି, ଦେଖନ୍ତୁ।
अभी मजा आएगा ना भिड़ो।
ଦେଖନ୍ତୁ ସକାଳର ପାଗ ଆଉ ଏବେର ପାଗ ଅଲଗା ପ୍ରକାର, ଫୁଲ୍ ପୁରା ଅଲଗା। କେତେ ମଜା ଆସିଲା ପାଗ ଦେଖିକିନା। ଆଉ ଏବେ ଘରଟା ଖାଲି ଧୂଆଁ ଧୂଆଁ ହେଇଯାଇଛି, ଚୁଲିଟା ଲଗେଇଛି ନା ସେଥିପାଇଁ। ଭାତ ରୋଷେଇ ସରିଯାଇଛି ଆମର। ଏବେ ଟିକେ ନନଭେଜ୍ କରିଦେବା, ମାଛ ମଟନ୍। ଆପଣମାନେ ଭାବୁଥିବେ ଦୁଇଟା କାହିଁକି ମାଛ ମଟନ୍? ମାଛ ଖାଇବେ ଦାସ, ମଟନ୍ ଖାଇବେନି। ମଟନ୍ ଖାଇବେ ମା ଆଉ ମୁଁ, ସେଥିପାଇଁ ଚାଲିଛି। ଆଉ ଚାଲନ୍ତୁ କାମରେ ଲାଗିଯିବା, ଆଉ ବେଶୀ ଗପିଲେ କାମ ଲେଟ୍ ହେଇଯିବ। ମୁଁ ବହୁତ ଗପୁଛି। ବ୍ରେକଫାଷ୍ଟରେ ମୁଁ କରିଦେଇଛି, ଲାଇନ୍ ବି ଆମର ନାହିଁ, ଇନଭର୍ଟରରେ ଚାଲିଛି କାମ। ବ୍ରେକଫାଷ୍ଟରେ ମୁଁ କରିଦେଲି କ'ଣ କହିଲେ ଆମର, ଗୋଟେ ମିନିଟ୍, ମୋ ଫୋନ୍ଟା ଟିକେ ଥୋଇବାକୁ ଭାରି ଅସୁବିଧା ହେଉଛି। ଆଉ ହଁ, ବ୍ରେକଫାଷ୍ଟରେ ମୁଁ ବନେଇ ଦେଇଛି ଉପମାକୁ ଡାଲମା, ଉପମାକୁ ଡାଲମା। ବିଶ୍ୱାସ କରିବେନି, ପେଟ ପୁରା ଫୁଲ୍, ଖାଲି ଇଚ୍ଛା ହେଉଛି ଶୋଇବା ପାଇଁ। ମୁଁ ଭଲସେ ଧୋଇକିନା ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲସେ ଗୋଳେଇକିନା ତାକୁ ମୁଁ ଏବେ 15 ମିନିଟ୍ ଖଣ୍ଡେ କଭର୍ କରିକି ରଖିଦେବି। ଆଜି ମସଲା ଦେବିନି, ଆଜି ତରକାରୀ କରିବି ନା, ତେଣୁ ମସଲାରେ ଭଜା ହେବନି। ମାଛ ଭଜା ଚାଲିଛି। ଖରା ହେଲା ପୁଣି। ନାଇଁ, ବେଶୀ ବି ଖରା ହେଇନି, ଖରା ଛାଇ ଏମିତି ରହୁଛି ଆଉ ପାଗଟା। କାଠରେ ରୋଷେଇ କରିବା ଚୁଲିରେ ଏତେ ଟେଷ୍ଟି କହିବା କଥା ନୁହଁ। ପରିଶ୍ରମ ତ ନିହାତି ଭାବରେ ପଡ଼ିବ, ଯେହେତୁ ଖରାଟା ପଡ଼ୁଛି, କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର ଚୁଲିରେ ହିଁ କେବଳ। ଫାଇନାଲି ମୋ ମାଛ ତରକାରୀ ରେଡ଼ି। ମଟନଟାକୁ ମୁଁ ଫ୍ରିଜରେ ରଖିଦେଲି, ସବୁ ତେଲ ମସଲାରେ ଗୋଳେଇକିନା ତାକୁ ରଖିଦେଇଛି। ସେଇଟା ରାତିକି କରିବି, କାହିଁକିନା କେହି ଖାଇବା ପାଇଁ ନାହାନ୍ତି। ତେଣୁ ମାଛ ତରକାରୀ ଆମେ ଖାଇଦେବୁ। ସକାଳେ ମାଛ ତରକାରୀ ଖାଇଦେଲେ ରାତିକି ମଟନ୍ ଖାଇବୁ। ଆଉ ଚୁଡ଼ିଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ଲାଗୁଛି ଟିକେ ମୋତେ ବଡ଼ ହେଇଗଲା ଭଳିଆ। ଏଇଟା ମୁଁ ଆଣିଲି ସାଙ୍ଗେ ସାଙ୍ଗେ ତ ପିନ୍ଧି ପକେଇଛି, ଚକ୍ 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 ହେଉଛି।
ଖରାର ତାପମାତ୍ରା ଏତେ ମାତ୍ରାରେ ବଢ଼ିଗଲାଣି ଯେ କେତେ ଖରା ଦେଖନ୍ତୁ, କେତେ ଜୋରେ ଖରା, କି ସକାଳେ କେମିତିଆ ପାଗ, ଆଉ ଏବେ କେଉଁ ଟାଇପ୍ର ଖରା। ଏ ଭାଇ, ସିଝିଯିବ ମଣିଷ। ଇସ୍, ଏଇଠି ଏତେ ସୁନ୍ଦର ଫୁଲ ଫୁଟିଥିଲା, ମୁଁ ଦେଖିନି। ଦେଖିଥିଲେ ମୁଁ ନେଇକି ଯାଇଥାନ୍ତି ସାଇବାବାଙ୍କ ପାଇଁ। ଦେଖ, ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଠି ସାଇବାବାଙ୍କ ପାଇଁ ସବୁ ହେଇଛି। ଆଉ ଏଇଟା ବଢ଼ିଆ ଫୁଲଟା ଏଇଟା।
2 hours later.
ମାନେ ଖାଇକିନା ଶୋଇପଡ଼ିଲା ପରେ କେମିତି ଗୋଟେ ଅବସ୍ଥା ଏବେ ହେଇଯାଇଛି। ଇଏ ମହାଶୟ ଜଣଙ୍କୁ ଏନେ ମୋତେ ନେବାର ଅଛି ବାହାରକୁ। ଏ, ଏଠିଆ ଏଠିକି ଆସେ। ଏଇ ଆଉ ରହ, ମୁଁ ଖୋଲୁଛି। ଗୋଟେ ଖୋଲିଦିଏ କବାଟ, ଯେଉଁ ତା ଚେନ୍ଟା। ଏଠିକି ଆସେ, ରହ, ଦେଖିବେ ସେ କେମିତି ହବ ଆଜ୍ଞା। ଗୋଟେ ମିନିଟ୍। କାଇଁ କାଇଁ, କୋଉଠି କୋଉଠି ଦେଖାଯାଉନି କାଇଁ? ଚାଲ, ଭିଡ଼ି ନେଉଛି ମୋତେ ସେ, ଭିଡ଼ି ନେଉଛି ସେ ମୋତେ। ଯିବ ବାଥରୁମ୍, ପଟି କରିକି ଆସିବ ବାଥରୁମ୍ ଯାଇକି। ଟେଙ୍ଗଣ। ଏମାନଙ୍କ ସାଙ୍ଗେ ବହୁତ ସାଙ୍ଗ, ସାଙ୍ଗେ ସାଙ୍ଗେ ଲାଗିଯାଉଛି ଏମାନଙ୍କ ସାଙ୍ଗରେ। ଚ। ଫାଇନାଲି ଦେଖୁଛନ୍ତି ନା କେମିତିଆ ଝାଳ ବାହାରିଲାଣି। ଓଃ, ଆଜି ବହୁତ ଜୋରେ ଗରମ ହେଲା। ପାଗଟା ତ ଏମିତି ଥିଲା, ହଠାତ୍ କିନା ଚେଞ୍ଜ ହେବ ବୋଲି ଭଗବାନ ସତରେ ପ୍ରକୃତିର ଯେଉଁ ମାନେ କ'ଣ କୁହାଯିବ, ପ୍ରକୃତି ଆଗରେ ମଣିଷମାନେ କ'ଣ ହାର ମାନିବା କଥା, ଆଉ କିଛି ନା। ଆମର ରେଡ଼ି ହେଇଗଲାଣି ମଟନ୍, କଷା କଷି ଚାଲିଛି। ସକାଳେ ଯେଉଁ ମାଛ ତରକାରୀ କରିଥିଲି, ଆଉ 3 ପିସ୍ ମାଛ ଥୁଆ ଅଛି। ଆଉ ଏଇଠି ବି ଅଟା ଚକଟି ଦେଇଛି। ଏମିତି ଟାଇପ୍ର ଚାଲିଛି ଆମର ରୋଷେଇ। ଆଜି ଦିନଟା କ'ଣ କ'ଣ କେମିତି କ'ଣ ଗଲା ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ତ ନିହାତି ଭାବରେ ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍ ପ୍ଲିଜ୍ କ୍ଲିକ୍ ବି କରିବେ। ଆଉ ମୁଁ କହିଦେଉଛି ଗୋଟେ କଥା, ଖରାଦିନେ ଏଭଳିଆ ଜିନିଷ ଯଦି ମିଳିଯିବ ନା, ମଜା ଆସିଯିବ ପୁରାପୁରି। ମୁଁ ଯାଏ ପିଇଦିଏ। ମୋ ଫେଭରେଟ୍ ଜିନିଷ ଏଇଟା। ଥଣ୍ଡା ଭିତରେ ମାଜା ଆଉ ଚକୋଲେଟ୍ ଭିତରେ ଡେରି ମିଲ୍କ ଭାଇ ମୋତେ ଭଲ ଲାଗେ। ସେଥିପାଇଁ ଯେଉଁମାନେ ମୋ ଘରକୁ ଆସୁଛନ୍ତି, ଦୟାକରି ସେଇଟା ହିଁ ନେଇକି ଆସିବେ ମୁଁ ଖାଇବା ପାଇଁ। ଆଉ ରସଗୋଲା ହେଉଛି ପୁଚୁ ପୁଚୁ ରସଗୋଲା। ଆଚ୍ଛା, ରହୁଛି, ପରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.